ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ।
ଏ ଦେଖନ୍ତୁ ପାଚିଲା ଆମ୍ବ। ଆଜି ଏଇ ପାଚିଲା ଆମ୍ବରେ ଆମେ ରେସିପି ବନେଇବା। ଏବେ ଚାଲନ୍ତୁ ଆମ୍ବକୁ କାଟିବା। ଏବେ ଏଇ ଛୁରୀରେ ଆମେ ଡେମ୍ଫ କାଟିଦେବା। ଆମ୍ବକୁ ଏମିତି ଆମେ ଚିରି ଦେବା। ଦେଖନ୍ତୁ, ତାକୁ ଆମେ ଏମିତି ପିସ୍ ପିସ୍ କରି କାଟିଦେଲେ। ଏବେ ତା ରସ ଆମେ ଏଇ ଗ୍ରାଇଣ୍ଡିଙ୍ଗ ଜାରକୁ ଦେଇଦେବା। ଏ ରସ ତାର କାଢ଼ିକି ସବୁ ଆମେ ଏଇ ଗ୍ରାଇଣ୍ଡିଙ୍ଗ ଜାରରେ ପକେଇବା। ଆମେ ଏଇ ପ୍ରୋସେସିଂରେ ଦୁଇଟା ଯାକ ଆମ୍ବରୁ ରସ କାଢ଼ିଦେବା। ଏବେ ଦେଖନ୍ତୁ, ଆମେ ଦୁଇଟା ଯାକ ଆମ୍ବରୁ ରସ କାଢ଼ିଦେଲେ। ଏବେ ଚାଲନ୍ତୁ ଏଥିରେ ଚିନି ପକେଇଦେବା। ଅଳ୍ପ ଚିନି ଦେବା, କାହିଁକିନା ପାଚିଲା ଆମ୍ବଟା ମିଠା, ତେଣୁ ଆମେ ଅଳ୍ପ ଚିନି ଦେବା। ଚାଲନ୍ତୁ ଅଳ୍ପ ଟିକେ ପାଣି ଦେଇଦେବା। ଏବେ ଚାଲନ୍ତୁ ତା ଢାଙ୍କୁଣୀ ଦେଇଦେବା। ଏବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିକି ଆଣିବା ହାରି। ଦେଖନ୍ତୁ, ଆମେ ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଏ ଦେଖନ୍ତୁ, ଏ କେତେ ଚିକଣିଆ ହେଇଛି। ଏବେ ଚାଲନ୍ତୁ ତାକୁ ଏଠି ଢାଳିଦେବା। ଏବେ ଚାଲନ୍ତୁ ଏଥିରେ ଅଟା ଗୋଟେ ତାଟିଆ ଦେଇଦେବା। ଏବେ ସୁଜି ଗୋଟେ ତାଟିଆ ଦେଇଦେବା। ଖାଇବା ସୋଢ଼ା ଅଳ୍ପ ପକେଇବା। ଏବେ ଲୁଣ ଅଳ୍ପ ପକେଇବା। ଚାଲନ୍ତୁ ପୁରା ଭଲସେ ଗୋଳେଇବା, କାହିଁକିନା ଖାଇବା ସୋଢ଼ାଟା ପକେଇଲେ ଫୁଲିବ ଭଲ। ଏବେ ଚାଲନ୍ତୁ ପୁରା ଭଲସେ ଆମେ ଗୋଳେଇ ଦେବା। ଏବେ ଦେଖନ୍ତୁ, ଆମେ କେତେ ବଢ଼ିଆ ସେ ପୁରା ଗୋଳେଇ ଦେଲେ। ଏବେ ଚାଲନ୍ତୁ ଆକୁ 10 ମିନିଟ୍ ଘୋଡ଼େଇକି ରଖିଦେବା। ଏବେ ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଏପଟେ ଆମେ ଚୁଲି ଲଗେଇକି ତେଲ କରି ବସେଇ ଦେଇଛେ। ଏବେ ଚାଲନ୍ତୁ ଛାଣିବା। ଏବେ ଚାଲନ୍ତୁ ଛାଣିବା। ଏବେ ଦେଖନ୍ତୁ, ଏ ପୁରା ରେଡି ହେଇଗଲା। ଏବେ ଚାଲନ୍ତୁ ଆକୁ ଛାଣିଦବା। ତାକୁ ଏ ଥାଳିକି ତେଲରୁ ଛାଣିକି ରଖିଦବା। ଏଇ ପ୍ରୋସେସିଂରେ ଆମେ ଏଇ ସବୁତକ ଛାଣିଦବା। ଏବେ ଦେଖନ୍ତୁ, ଇଏ ଆମର ଛଣା ସରିଗଲା। ଏ ପୁରା ରେଡି ହେଇଗଲା ପାଚିଲାଆମ୍ବ ଗୁଲୁଗୁଲା ପୁରା ରେଡି। ନିଅ ପାଚିଲାଆମ୍ବ ଗୁଲୁଗୁଲା, ଟେଷ୍ଟ କରି କୁହ କେମିତି ହେଇଛି।
ଆଜି ପାଚିଲା ଆମ୍ବରେ ଗୁଲୁଗୁଲା ବନେଇଛ?
ହଁ।
ତ ଦେଖନ୍ତୁ, ଜିନା ଆଜି ଆମର କେତେ ସୁନ୍ଦର ଭାବରେ ବନେଇଛନ୍ତି ପାଚିଲା ଆମ୍ବରେ ଗୁଲୁଗୁଲା। ଏବେ ଆଉ ଡେରି କରିବାନି, ଚାଲନ୍ତୁ ଫଟାଫଟ ଟେଷ୍ଟ କରିଦେଖିବା କେମିତି କ'ଣ ଲାଗୁଛି। ମସ୍ତ ହେଇଛି, ବହୁତ ବଢ଼ିଆ ଲାଗୁଛି ନା, ଫାର୍ଷ୍ଟ କ୍ଲାସ୍ ହେଇଛି। ପାଚିଲାଆମ୍ବ ଗୁଲୁଗୁଲା ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ହେଇଛି।